ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ନିଃଶୁଳ୍କ ଗଣବ୍ରତୋପନୟନ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ପ୍ରାତରୁ ସମିତି ପକ୍ଷରୁ ଓମ୍କାରମ ସୁପ୍ରଭାତଂ ନଗର ସଂକୀର୍ତ୍ତନ ସହ ବାବା ଶ୍ରୀ ଶ୍ରୀ ସତ୍ୟସାଇଙ୍କର ଷୋଡ଼ଶ ଉପଚାର ପୂଜା ଓ ଭଜନ ସମ୍ପାଦିତ ହେବା ସହ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ ଓ ଜ୍ୟୋତି ଆବାହନ ଏକ ଭକ୍ତିମୟ ପରିବେଶରେ ସମାପିତ ହୋଇଥିଲା। ସମସ୍ତ ରୀତିନୀତି ଅନୁଯାୟୀ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବ୍ରତୋପନୟନ କର୍ମର ଶୁଭାରମ୍ଭ କରାଯାଇଥିଲା। ଏହି ନିଃଶୁଳ୍କ ଗଣବ୍ରତୋପନୟନ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 28 ଜଣଙ୍କର ବ୍ରତୋପନୟନ କରାଯାଇଥିଲା ବେଳେ ପ୍ରତ୍ୟେକ ବ୍ରହ୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବେଦୀ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବ୍ରହ୍ମଚାରୀମାନଙ୍କ ପିତାମାତା, ମାମୁଁ ମାଇଁଙ୍କ ସହ ବନ୍ଧୁବାନ୍ଧବମାନେ ଉପସ୍ଥିତ ଥିଲେ। ଏହି ନିଃଶୁଳ୍କ ଗଣବ୍ରତୋପନୟନ ଅବସରରେ ସାଲେପୁର ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ଉଲ୍ଲସିତ ଥିଲାବେଳେ ମଧ୍ୟାହ୍ନରେ ବ୍ରତ ଭିକ୍ଷା କରାଯାଇଥିଲା। ଅପରାହ୍ନରେ ବାଜା ବାଣର ତାଳେ ତାଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବ୍ରହ୍ମଚାରୀମାନେ ଏକ ଶୋଭାଯାତ୍ରାରେ ବାହାରି ସାଲେପୁର ବଜାର ପରିକ୍ରମା କରିଥିଲା ବେଳେ ମା ସାହେଶ୍ୱରୀଙ୍କ ମନ୍ଦିର ପରିସରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ସମିତି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ବେଳେ ସମିତିର ଆବାହକଙ୍କ ସମେତ ସମସ୍ତ ସଦସ୍ୟ ଓ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।